ସମାଧି ଖୋଳାଯିବ, ହ୍ୟୁମାନ ସାଗରଙ୍କ କଫିନ ଫିଟିବ, ମୃତଦେହର ହେବ ପରୀକ୍ଷା। ହଁ ଦର୍ଶକ ବନ୍ଧୁ, ଯାହା ଅଭିଯୋଗ ହୋଇନଥିଲା ତାହା ଅଭିଯୋଗ ହେଲା। ନିଜେ ମା ଅଭିଯୋଗ କଲେ, ପୁଅକୁ ମାନସିକ ଚାପ ଦିଆଯିବା ସହିତ ବିଷକ୍ରିୟା କରାଯାଇଥିଲା, ମାନେ ସ୍ଲୋ ପଏଜନ ଦିଆଯାଇଥିଲା। ଧୀରେ ଧୀରେ ହ୍ୟୁମାନ ସାଗରଙ୍କୁ ମାରି ଦିଆଯାଇଛି। ଆସ୍ତେ ଆସ୍ତେ ତାଙ୍କୁ ଦୁର୍ବଳ କରିବା ପାଇଁ ଔଷଧ ଦିଆଯାଉଥିଲା, ଯେଉଁ ଔଷଧ ଖାଇବା ପରେ ହ୍ୟୁମାନ ସାଗର ପିଲାଳିଆମି ଭଳିଆ ହେଉଥିଲେ, ଛୋଟ ପିଲାଙ୍କ ଭଳି ବ୍ୟବହାର କରୁଥିଲେ। ଅର୍ଥାତ୍ ହ୍ୟୁମାନ ସାଗର ଦୁର୍ବଳ ହୋଇଯାଉଥିଲେ, ଧୀରେ ଧୀରେ ଦୁର୍ବଳ ହେଇଯାଉଥିଲେ। ମଞ୍ଚ ଉପରେ ଗାଇଥିବା ଗୀତର ଲିରିକ୍ସ ମନେ ପଡୁନଥିଲା, ତାଳ ମନେ ପଡୁନଥିଲା, ଭୁଲ ଭାଲ ଗାଇ ଦଉଥିଲେ, ବାଚାଳାମି କରୁଥିଲେ, ଛୋଟ ପିଲାଙ୍କ ଭଳି ହେଉଥିଲେ। ଏସବୁ ଯିଏ ଜାଣିଛି, ଯେଉଁ ଡକ୍ଟର ତାଙ୍କର ଚିକିତ୍ସା କରୁଥିଲା, ସମସ୍ତଙ୍କୁ ଡକାହବ। ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ଡିସିପି ପ୍ରତିକ୍ରିୟା ଦେଇଛନ୍ତି। ମର୍କତନଗର ଥାନାରେ ଏଫଆଇଆର ପରେ ଏବେ କଟକ ଡିସିପି ଚିହିଁକି ଉଠିଛନ୍ତି। ହଁ, ମାମଲାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହାରି ଭିତରେ ଯଦି ତଦନ୍ତ କରାଯାଏ ମାଙ୍କ କଥାକୁ ନେଇକି, ତେବେ ପୁଣି ଥରେ କୁହାଯାଉଛି ସମାଧି ଖୋଳାଯିବ। ହ୍ୟୁମାନ ସାଗରଙ୍କ ସମାଧି ଖୋଳାଯିବ, ମାଟି ତଳୁ କଫିନ ବାହାରିବ, ଆଉ କଫିନ ତଳୁ ହ୍ୟୁମାନ ସାଗରଙ୍କ ଶରୀରର କିଛି ଅଂଶ ପରୀକ୍ଷା ହେବା ପାଇଁ ଯିବ। ଆଉ ପରୀକ୍ଷାରେ ସ୍ପଷ୍ଟ ଜଣାପଡ଼ିବ ମା ଯେଉଁ କଥା ଅଭିଯୋଗ କରିଛନ୍ତି, ଦୁନିଆବାସୀ ଯାହା ଜାଣିବା ପାଇଁ ଚାହୁଁଛନ୍ତି, ହ୍ୟୁମାନ ପ୍ରେମୀ ଯାହା ବୁଝିବା ପାଇଁ ଚାହୁଁଛନ୍ତି, ସତରେ କ'ଣ ହ୍ୟୁମାନ ସାଗର ଏମିତି ହେଇଗଲେ? ଏତେ କମ ବର୍ଷରୁ ଜଣେ କ'ଣ ଚାଲି ଯାଇପାରେ? ନିଶା ସେବନ କରୁଥିଲେ ସତ, କିନ୍ତୁ ନିଶା ସହିତ ବିଷକ୍ରିୟା କଥା ମା କାହିଁକି ଉଠିଲେ? ମା ଏମିତି କଥା କାହିଁକି ସନ୍ଦେହ କଲେ? କାହିଁକି ପିଲାଙ୍କ ପରି ବ୍ୟବହାର କରୁଥିଲେ ହ୍ୟୁମାନ ସାଗର? ମଞ୍ଚ ଉପରେ ଗୀତ ଭୁଲି ଯାଉଥିଲେ? ଏସବୁର ତଦନ୍ତ ହେବ। Bureau report, Odisha Bhaskar.